ଦ୍ୱିତୀୟ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଭାଷା କାର୍ଯ୍ୟ ପୁସ୍ତିକା ବହିର ପାଠ 115ରୁ ପାଠ 120 ଯାଏ। ତ ପିଲେ ଦେଖ, 1 ନମ୍ବରରେ କ'ଣ ଦିଆହେଇଛି? ପଢ଼। 1 ନମ୍ବରରେ ଦିଆହେଇଛି ପଢ଼, ପଢ଼ିବ। କଣ୍ଟିଆପଡ଼ା ଗାଁରେ ବଶିଷ୍ଠ ବାବୁଙ୍କ ଘର। ଘରଠାରୁ ଖଣ୍ଡେ ଦୂରରେ ତାଙ୍କର ଜମି ଅଛି। ସେହି ଜମି ପାଖରେ ପୋଖରୀଟିଏ ଅଛି। ପୋଖରୀରେ ପଦ୍ମଫୁଲ ଫୁଟି ବହୁତ ସୁନ୍ଦର ଦେଖାଯାଏ। ଜମିରେ କୁଡ଼ିଆଟିଏ ଅଛି। ବଶିଷ୍ଠ ବାବୁ ଖରାବେଳେ ସେଠାକୁ ଯାଇ ବିଶ୍ରାମ ନିଅନ୍ତି। କ୍ଷେତରେ ଭେଣ୍ଡି, ଅମୃତଭଣ୍ଡା, ଶିମ୍ବ, ବନ୍ଧାକୋବି ଲଗାଇଛନ୍ତି। ପରିବା ସବୁ ଅଖାରେ ବାନ୍ଧି ହାଟକୁ ବିକ୍ରି ପାଇଁ ନିଅନ୍ତି। ତାପରେ ଦେଖ, ଦିଆହେଇଛି 2 ନମ୍ବରରେ କୁହ ଲେଖ। କ, ବଶିଷ୍ଠ ବାବୁଙ୍କ ଘର କେଉଁଠାରେ? ଉତ୍ତର, ବଶିଷ୍ଠ ବାବୁଙ୍କ ଘର କଣ୍ଟିଆପଡ଼ା ଗାଁରେ। ଖ, ସେ କ୍ଷେତରେ କ'ଣ କ'ଣ ପରିବା ଲଗାଇଛନ୍ତି? ଉତ୍ତର, ସେ କ୍ଷେତରେ ଭେଣ୍ଡି, ଅମୃତଭଣ୍ଡା, ଶିମ୍ବ, ବନ୍ଧାକୋବି ଲଗାଇଛନ୍ତି। ଗ, ବଶିଷ୍ଠ ବାବୁ ପରିବା ସବୁ ଅଖାରେ ବାନ୍ଧି କେଉଁଠାକୁ ନିଅନ୍ତି? ଉତ୍ତର, ବଶିଷ୍ଠ ବାବୁ ପରିବା ଅଖାରେ ବାନ୍ଧି ହାଟକୁ ନିଅନ୍ତି। ତାପରେ ଘ, ଫସଲ କେଉଁମାନେ ନଷ୍ଟ କରନ୍ତି? ଉତ୍ତର, ଫସଲ ପୋକ, ଗାଈ ଗୋରୁ, କୀଟପତଙ୍ଗ ଏମାନେ ନଷ୍ଟ କରନ୍ତି। ହେଲା। ତାପରେ ସପ୍ତାହ 20 ଦିଆହେଇଛି, ଦେଖ ପାଠ 116। 1, ଚିତ୍ର ଦେଖି କୁହ ଲେଖ। ଏଇଟା କାହାର ଚିତ୍ର? ପ୍ରଥମ ଚିତ୍ର ହେଉଛି ମେଣ୍ଢାର, ଏଠି ଲେଖିବ ମେଣ୍ଢା। ଏଇଟା ହେଉଛି କଙ୍କଡ଼ାର ଚିତ୍ର, କଙ୍କଡ଼ା ଲେଖିବ। ଏଇଟା ଅଙ୍ଗୁରର ଚିତ୍ର, ଅଙ୍ଗୁର ଲେଖିବ। ଏଇଟା ପଦ୍ମ ଫୁଲର ଚିତ୍ର, ପଦ୍ମ ଫୁଲ ଲେଖିବ। ଏଇଟା ହେଉଛି ଚଟ। ହେଲା। ତାପରେ ନମ୍ବର 2, ଶବ୍ଦ ଗୁଡ଼ିକ ପଢ଼, ଯୁକ୍ତାକ୍ଷର ଫଳାଫଳ ଓ ଫଳା ଥିବା ଅକ୍ଷର ଗୁଡ଼ିକୁ ବାଛି ଗୋଲ ଭିତରେ ଲେଖ। ଯେପରି କଳିଙ୍ଗ, ଦେଖ ଯୁକ୍ତାକ୍ଷର, ଦୀପ, ଏଇଟା ହେଉଛି ଯୁକ୍ତାକ୍ଷର ଲେଖିବ। ତାପରେ ପ୍ରଥମ, ପ୍ରଥମର ଯୁକ୍ତାକ୍ଷର ଲେଖିବ ଗୋଲ ଭିତରେ। ଉତ୍ତର, ବେଣ୍ଟ, ପିମ୍ପୁଡ଼ି, କାଞ୍ଚନ, ଗାଣ୍ଠିଆ, ଆନନ୍ଦ, ଶଙ୍ଖାଡ଼ି, ଏମିତି ଲେଖିଦେବ ପିଲାମାନେ। ତାପରେ 3 ନମ୍ବର, ପ୍ରଜାପତିର ଦୁଇ ଡେଣାରୁ ଅକ୍ଷର ନେଇ ମଝି ଅକ୍ଷର ସହ ମିଶାଇ ଶବ୍ଦ ଗଢ଼ ଓ ଲେଖ। ଯେପରି ଏଠି ଦେଖ ଲଣ୍ଠନ, ତାପରେ ଛଞ୍ଚାଣ, ତାପରେ କଣ୍ଠର, ହେଲା, ତାପରେ ଏଣ୍ଡୁଅ। ବୁଝିଲା ପିଲାମାନେ? ଏମିତି ଲେଖିବ। ତାପରେ ଛନ୍ଦଣ। ତାପରେ ନମ୍ବର 4, ପଢ଼, ପଢ଼ିବ। ଅଶ୍ୱ, ବିଶ୍ୱ, ଚିଙ୍ଗୁଡ଼ି, ଘୁଙ୍ଗୁଡ଼ି, ଭୀଷ୍ମ, ଉଷ୍ମ, ଅଣ୍ଡା, ଗେଣ୍ଡା, ସୃଷ୍ଟି, ବୃଷ୍ଟି, ବିଭିନ୍ନ, ପ୍ରସନ୍ନ, ପୁଷ୍କରିଣୀ, ବୈତରଣୀ, କାଞ୍ଚନ ଫୁଲ, ରଙ୍ଗଣୀ ଫୁଲ। ଆଉ ଥରେ ମୁଁ ପଢ଼ିଦେଉଛି, ତୁମେମାନେ ପଢ଼ିନିଅ। ଅଶ୍ୱ, ବିଶ୍ୱ, ଚିଙ୍ଗୁଡ଼ି, ଘୁଙ୍ଗୁଡ଼ି, ଭୀଷ୍ମ, ଉଷ୍ମ, ଅଣ୍ଡା, ଗେଣ୍ଡା, ସୃଷ୍ଟି, ବୃଷ୍ଟି, ବିଭିନ୍ନ, ପ୍ରସନ୍ନ, ପୁଷ୍କରିଣୀ, ବୈତରଣୀ, କାଞ୍ଚନ ଫୁଲ, ରଙ୍ଗଣୀ ଫୁଲ। ତାପରେ ପାଠ 117, ପଢ଼, ପଢ଼ିବ। ଦେବଦତ୍ତ ମେଳାକୁ ଯାଇଥିଲା। ଠେଲା ଗାଡ଼ିରୁ ପକୁଡ଼ି ସିଙ୍ଗଡ଼ା କିଣି ଖାଇଲା। ଘରକୁ ଆସି ଶୋଇଗଲା। ରାତିରେ ତାର ବାନ୍ତି ହେଲା। ବାପା ଔଷଧ ଆଣିଦେଲେ। ଖୋଲାରେ ଥିବା ଖାଇବା ଜିନିଷ ନ ଖାଇବାକୁ କହିଲେ। ଖାଇବା ଆଗରୁ ହାତ ଧୋଇବାକୁ ବୁଝାଇଲେ। ସେହି ଦିନଠାରୁ ଦେବଦତ୍ତ ଏସବୁ କଥା ମାନି ଚଳିଲେ। ତାପରେ 2 ନମ୍ବର, କୁହ ଲେଖ। କ, ଦେବଦତ୍ତ ମେଳାରୁ କ'ଣ କିଣି ଖାଇଲା? ଉତ୍ତର, ଦେବଦତ୍ତ ମେଳାରୁ ପକୁଡ଼ି ସିଙ୍ଗଡ଼ା କିଣି ଖାଇଲା। ଖ, ଦେବଦତ୍ତର ବାନ୍ତି କାହିଁକି ହେଲା? ଉତ୍ତର, ମାଛି ବସିଥିବା ଖାଇବା ଖାଇବାରୁ ଦେବଦତ୍ତର ବାନ୍ତି ହେଲା। ଗ, ବାପା ଦେବଦତ୍ତକୁ କ'ଣ ବୁଝାଇଲେ? ଉତ୍ତର, ବାପା ଦେବଦତ୍ତକୁ ଖୋଲାରେ ଥିବା ଖାଦ୍ୟକୁ ନ ଖାଇବାକୁ କହିଲେ। ତାପରେ ଘ, ଖାଇବା ପୂର୍ବରୁ ହାତ ନ ଧୋଇଲେ ଆମର କି ଅସୁବିଧା ହେବ? ଉତ୍ତର, ଖାଇବା ପୂର୍ବରୁ ହାତ ନ ଧୋଇଲେ ପେଟ ରୋଗ ହେବ। ତାପରେ 3 ନମ୍ବରରେ ଦିଆହେଇଛି ପଢ଼। ମଧ୍ୟାହ୍ନ ଭୋଜନ ଖାଇବା ମିତ ଆସ ଆସ ଆଗ ଧୋଇବା ହାତ। ମଧ୍ୟାହ୍ନ ଭୋଜନ ଖାଇବା ପୂର୍ବରୁ ହାତ ଧୋଇବ। ତାପରେ ପାଠ 118, 1 ନମ୍ବରରେ ଦିଆହେଇଛି ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। କରେ ଦିଆହେଇଛି ଦେଖ, ଖରାଦିନେ ଡ୍ୟାସ୍ ଫୁଲ ଫୁଟେ, ଲେଖିବ ମଲ୍ଲି ଫୁଲ ଫୁଟେ। ଖରାଦିନେ ମଲ୍ଲି ଫୁଲ ଫୁଟେ। ଖ, ପିଲାଟି ଡ୍ୟାସ୍ ଆଙ୍କୁଛି, ପିଲାଟି ଚିତ୍ର ଆଙ୍କୁଛି। ତାପରେ ଗ, ଡ୍ୟାସ୍ ଋତୁରେ କୋଇଲି ଗୀତ ଗାଏ, ବସନ୍ତ ଋତୁରେ କୋଇଲି ଗୀତ ଗାଏ। ଘ, ଡ୍ୟାସ୍ଟି ଗଛରେ ବସିଛି, ଏଣ୍ଡୁଅ ଗଛରେ ବସିଛି। ଉଁ, ହାଣ୍ଡିରୁ ଡ୍ୟାସ୍ ବାହାରୁଛି, ହାଣ୍ଡିରୁ ବାମ୍ଫ ବାହାରୁଛି। ଚ, ଇନ୍ଦ୍ରଧନୁ ପଡ଼ିଲେ ଆକାଶ ଡ୍ୟାସ୍ ଦିଶେ, ଇନ୍ଦ୍ରଧନୁ ପଡ଼ିଲେ ଆକାଶ ସୁନ୍ଦର ଦିଶେ। ତାପରେ 2 ନମ୍ବର, ଶେଷ ଅକ୍ଷରକୁ ନେଇ ନୂଆ ଶବ୍ଦ ଗଢ଼ ଲେଖ। ଯେପରି ଫସଲ, ଶେଷ ଅକ୍ଷର କ'ଣ ଅଛି? ଲ ଅଛି, ଲରୁ ଶବ୍ଦ ଗଢ଼ିବ ଲଣ୍ଠନ। ନ ଅଛି, ନର, ରହିମ, ମଶା। ତାପରେ ଏଠି ଅଛି ସମ୍ବର, ଶେଷ ଅକ୍ଷର ଅଛି ର, ରରୁ ଶବ୍ଦ ଗଢ଼ିବ ରକ୍ଷା। ତାପରେ ଖାର, ତାପରେ ରାମ, ତାପରେ ମଣିଷ। ତାପରେ ଦିଆହେଲା 3 ନମ୍ବର, ସମାନ ଶୁଣାଯାଉଥିବା ଶବ୍ଦକୁ ଗାର ଟାଣି ଯୋଡ଼। ଯେମିତି ଲମ୍ବ ଖମ୍ବ, 15 ବନ୍ଦର, କଷ୍ଟ ହେବ ନଷ୍ଟ, କନ୍ୟା ବନ୍ୟା, ମଞ୍ଜା ଗଞ୍ଜା, କର୍ମ ଧର୍ମ, ଏମିତି ଲେଖିଦେବ। ହେଲା, ସରି, ଏମିତି ଗାରେଇବ। ତାପରେ ନମ୍ବର 4, ପଢ଼। ଯେତେବେଳେ ଦେଶେ ବିପଦ ଆସେ, ସୈନିକ ପହଞ୍ଚେ ଆମରି ପାଶେ, ବନ୍ୟା ବାତ୍ୟା ଅବା ଭୂମିକମ୍ପରେ ଉଦ୍ଧାରି ଆମକୁ ନିଜର କରେ। ବୁଝିଲା? ଯେତେବେଳେ ଦେଶେ ବିପଦ ଆସେ, ସୈନିକ ପହଞ୍ଚି ଆମରି ପାଶେ, ବନ୍ୟା ବାତ୍ୟା ଅବା ଭୂମିକମ୍ପରେ ଉଦ୍ଧାରି ଆମକୁ ନିଜର କରେ। ତାପରେ ପାଠ 119 ଏକରେ ଦିଆହେଇଛି, ଦେଖ, ଚିତ୍ର ଦେଖି 4ଟି ବାକ୍ୟ ଲେଖ। ଲେଖିବ, ଏଇ ଚିତ୍ରଟିକୁ ଦେଖିବ ଆଉ 4ଟି ବାକ୍ୟ ଲେଖିବ। ଯେମିତି ମୁଁ ଲେଖିଦେଇଛି, ପିଲାମାନେ ଖେଳୁଛନ୍ତି, ସ୍ତ୍ରୀ ଲୋକମାନେ ନଳରୁ ପାଣି ନେଉଛନ୍ତି, ପିଲାମାନେ ଗାଧଉଛନ୍ତି, ଆଉ କ'ଣ ସବୁ ଦେଖୁଛ, ମୁଁ ଗୋଟେ ଛାଡ଼ିଦେଲି ତୁମ ପାଇଁ, ତୁମମାନେ ଲେଖିବ। ତାପରେ 2 ନମ୍ବରରେ ଦିଆହେଇଛି, ବାଘ ଆମର ଜାତୀୟ ପଶୁ। ସେହିପରି ଆଉ କାହାକୁ ଜାତୀୟ ମାନ୍ୟତା ମିଳିଛି ତାହାକୁ ଗୋଲେଇ ଭିତରୁ ବାଛି ସଜାଡ଼ି ଲେଖ। ଜାତୀୟ ପକ୍ଷୀ କ'ଣ? ମୟୂର, ଏଠି ଦେଖ ଅଛି ଗୋଳେଇ ଭିତରେ। ତାପରେ ଜାତୀୟ ଫୁଲ କ'ଣ? ପଦ୍ମ, ଏଠି ଅଛି ଦେଖ। ତାପରେ ଜାତୀୟ ପତାକା, ଜାତୀୟ ପତାକା ତ୍ରିରଙ୍ଗା ପତାକା ଏଠି ଦିଆହେଇଛି ଦେଖ। ତାପରେ ଜାତୀୟ ଫଳ, ଜାତୀୟ ଫଳ କ'ଣ ଆମର? ନଡ଼ିଆ। ତାପରେ ଜାତୀୟ ସଙ୍ଗୀତ ଜନଗଣମନ ଅଧିନାୟକ। ତାପରେ 3 ନମ୍ବର, ମୋ ଆଗରେ ଅ ଲଗାଇ ନୂଆ ଶବ୍ଦଟିକୁ ଗଢ଼ ଓ ଲେଖ। ଯେପରି ସୁନ୍ଦର, ଅ ଲଗେଇକି ଲେଖିବ ଅସୁନ୍ଦର, ବାଟ ଅବାଟ, ମଣିଷ ଅମଣିଷ, ଭାବ ଅଭାବ, ସନ୍ତୁଷ୍ଟ ଅସନ୍ତୁଷ୍ଟ, ପବିତ୍ର ଅପବିତ୍ର, ଶାନ୍ତି ଅଶାନ୍ତି, ସଭ୍ୟ ଅସଭ୍ୟ। ଅ ଲଗେଇକି ଲେଖିଲ। ତାପରେ ନମ୍ବର 4, କୋଠରୀ ଭିତରେ କେତେକ ଜୀବଙ୍କ ନାମ ଲେଖାଯାଇଛି, ସେମାନଙ୍କ ମଧ୍ୟରୁ କେଉଁମାନେ ଘରେ ରହନ୍ତି ଓ କେଉଁମାନେ ଜଙ୍ଗଲରେ ରହନ୍ତି ଲେଖ। ଯେମିତି ବାଘ, ମେଣ୍ଢା, ହରିଣ, ସିଂହ, ସମ୍ବର, କୁକୁର, ବିଲେଇ, ଗାଈ। ଏମାନଙ୍କ ଭିତରୁ କେଉଁମାନେ ଜଙ୍ଗଲରେ ରହନ୍ତି ଏଠି ଲେଖିବ, ଆଉ କେଉଁମାନେ ଘରେ ରୁହନ୍ତି ଏଠି ଲେଖିବ। ଯେମିତି ଘରେ ରହୁଥିବା ପଶୁ ହେଉଛି ମେଣ୍ଢା, କୁକୁର, ବିଲେଇ, ଗାଈ। ଜଙ୍ଗଲରେ ରହୁଥିବା ପଶୁ ହେଉଛି ବାଘ, ହରିଣ, ସିଂହ, ସମ୍ବର। ଲେଖିଦେଲ ପିଲାମାନେ। ତାପରେ ଯିବା ଆମେ ପାଠ 20ରେ। ଏଠି ଦେଖ ପାଠ 20 ଏକରେ ଦିଆଯାଇଛି କାହାର କାହା ସହିତ ସମ୍ପର୍କ ଅଛି ଗାର ଟାଣି ଦେଖାଅଛା। ଗୁଣୁ ଗୁଣୁ ମହୁମାଛି, ମହ ମହ ବାସ, ସୁଳୁ ସୁଳୁ ହସ, କୁଲୁ କୁଲୁ ପବନ, ଭିଜା ଭିଜା କାକର। ଏମିତି ଗାଡ଼େଇବ। ତାପରେ ନମ୍ବର 2, ସାରଣୀରୁ ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼, ଲେଖ। ଯେମିତି ଯେପରି ବ୍ରତ, ବ୍ରାହ୍ମଣ, ଦାନ୍ତ, ଶଶାଙ୍କ, ଅଖ, ରତ୍ନ, ଅଙ୍ଗୁର, ଶଙ୍ଖା, ଅର୍ପଣ, ବ୍ରହ୍ମ। ଏମିତି ଲେଖିଦେବ। ଦେଖ ମୁଁ ଗୋଲ ବୁଲେଇ ଦେଇଛି, ତୁମମାନେ ଦେଖି ଦେଖିକି ଲେଖିନିଅ କେଉଁଠି କେଉଁ ଶବ୍ଦ ଅଛି। ହେଲା। ତାପରେ 3 ନମ୍ବର, ବିପରୀତ ଶବ୍ଦ ଡାହାଣ ପାଖ ଗୋଲେଇରୁ ଆଣି ଲେଖ। ଯେମିତି ଦୁଷ୍ଟ, ଦୁଷ୍ଟର ବିପରୀତ ହେଉଛି ଶିଷ୍ଟ। ତାପରେ ବିକା, ବିକାର ହେଉଛି କିଣା। ଲାଭ, ଲାଭର ହେବ କ୍ଷତି। ତାପରେ ଅଛି ପ୍ରଶଂସା, ପ୍ରଶଂସାର ହେବ ନିନ୍ଦା। ତାପରେ ଦୂର, ଦୂରର ହେବ ପାଖ। ଏମିତି ଲେଖିଦେବ। ତାପରେ 4 ନମ୍ବର 4ରେ ଦିଆହେଇଛି ଶ୍ରୁତ ଲିଖନ। ଶିକ୍ଷକ 6 ବା 10ଟି ଶବ୍ଦ ବିଶିଷ୍ଟ ଗୋଟିଏ ବା ଦୁଇଟି ବାକ୍ୟ ଡାକିବେ ଆଉ ତୁମେମାନେ ଏଇଠି ଲେଖିବ। ତାପରେ 5 ନମ୍ବର, ପଢ଼। ସୁମନ ସୁମତି ଲାଗିଲେ କଳି, ଗୋଲୁମୋଲୁ ଦୁହେଁ ମାରିଲେ ତାଳି। ଶୀତଲ କହିଲା, ନାଇଁରେ ଭାଇ, ଶାନ୍ତ ହୁଅ, କଳି କରିବା ନାହିଁ। ଆଉ ଥରେ ମୁଁ ପଢ଼ି ଦେଉଛି, ତୁମମାନେ ପଢ଼ିନିଅ। ସୁମନ ସୁମତି ଲାଗିଲେ କଳି, ଗୋଲୁମୋଲୁ ଦୁହେଁ ମାରିଲେ ତାଳି। ଶୀତଲ କହିଲା, ନାହିଁରେ ଭାଇ, ଶାନ୍ତ ହୁଅ, କଳି କରିବା ନାହିଁ। ତ ପିଲେ, ଏତିକିରେ ସରିଲା ତୁମର ପାଠ 115ରୁ 120 ଯାଏ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଲାଇକ୍ କର, ସେୟାର କର। Thanks for watching.